18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। 4,57,000 ନୂଆ ହିତାଧିକାରୀ ପାଇବେ ଟଙ୍କା। ବାଦ ପଡ଼ିଥିବା ଏବଂ ନୂଆ ହିତାଧିକାରୀ ପାଇବେ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝାରସୁଗୁଡ଼ା ରେଳ ଷ୍ଟେସନରେ ନିଆଁ ଲାଗିବା ଘଟଣା। ଅଗ୍ନିକାଣ୍ଡ ପରେ ସମଗ୍ର ଷ୍ଟେସନର ବିଦ୍ୟୁତ୍ ସରବରାହ ବ୍ୟାହତ। ଝାରସୁଗୁଡ଼ା ଦେଇ ଯାଉଥିବା ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଏସିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଅଳଙ୍କାର ଦୋକାନରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ବିଳମ୍ବିତ ରାତିରେ ଲୁଟି ନେଲେ ଚାନ୍ଦି ସୁନା ଅଳଙ୍କାର। କେନ୍ଦ୍ରାପଡ଼ା ସଦର ଥାନା ଠାକୁରହାଟରେ ଥିବା ବାସୁଦେବ ଅଳଙ୍କାରରୁ ହୋଇଛି ଲୁଟ୍। 3 ଜଣ ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଛାଡ଼ି ପଳାଇଲେ ବାଇକ୍, ଗ୍ୟାସ୍ କଟର, ଟୋପି, ହେଲମେଟ୍ ଏବଂ ଗ୍ଲୋଭ୍ସ। କେନ୍ଦ୍ରାପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଣି ବୋତଲ ଆଳରେ ଗଞ୍ଜେଇ ଚାଲାଣ। ଯାଜପୁର ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ। ପାଣି ବୋତଲ ବୋଝେଇ ଗାଡ଼ିରେ ଚାଲାଣ ହେଉଥିଲା। ଉପରେ ପାଣି ବୋତଲ ଥିବା ବେଳେ ତଳେ ରହିଥିଲା ଗଞ୍ଜେଇ। ଜବତ ହେଲା 1 କ୍ୱିଣ୍ଟାଲ 60 କିଲୋଗ୍ରାମର ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ। 2 ଜଣଙ୍କୁ ଅଟକ ରଖି ପଚରାଉଚରା ପୋଲିସ। ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଦଳ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଫସଲ ସୁରକ୍ଷା ପାଇଁ ଚାଷୀଙ୍କ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଷଣ୍ଢପଲ ଘୋଡ଼ାଇ ଆଣିଲେ ଅତିଷ୍ଠ ଚାଷୀ। ବାରମ୍ବାର ଗୁହାରି ପରେ ବି ପ୍ରଶାସନ ନ ଶୁଣିବାରୁ ଘୋଡ଼ାଇ ଆଣିଲେ ଅତିଷ୍ଠ ଚାଷୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 4 ବର୍ଷ ହେଲା କଣ୍ଟାପଡ଼ା ଅଞ୍ଚଳରେ ଷଣ୍ଢଙ୍କ ପ୍ରାଦୁର୍ଭାବ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫସଲ ନଷ୍ଟ ହେବା ସହ ଷଣ୍ଢ ଆକ୍ରମଣରେ ବିଗତ କିଛି ମାସ ମଧ୍ୟରେ 3 ଜଣ ଚାଷୀଙ୍କ ଜୀବନ ଯାଇଛି। ଦିନରେ ଚାଷ ଜମିରେ ଖଟିବା ପରେ ରାତିରେ ବାଡ଼ି ଟର୍ଚ୍ଚ ଧରି ଫସଲ ଜଗିବା ଚାଷୀଙ୍କ ପାଇଁ ନୀତିଦିନିଆ କାର୍ଯ୍ୟ ହୋଇଯାଇଛି। ପୂର୍ବରୁ ତହସିଲ କାର୍ଯ୍ୟାଳୟରେ ଷଣ୍ଢ ପୁରାଇ ପ୍ରତିବାଦ କରିବା ପରେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ହେଲେ କୌଣସି ସ୍ଥାୟୀ ସମାଧାନ ହୋଇନଥିଲା। ଗତକାଲି ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ସଂଘବଦ୍ଧ ଚାଷୀ ପ୍ରାୟ 15ରୁ ଅଧିକ ଷଣ୍ଢକୁ ଧରି କାର୍ଯ୍ୟାଳୟ ଆଡ଼କୁ ମାଡ଼ି ଆସିଥିଲେ। ଷଣ୍ଢପଲଙ୍କୁ ଦେଖି କାର୍ଯ୍ୟାଳୟ ପରିସରରେ ଆତଙ୍କ ଖେଳିଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ତୁରନ୍ତ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲା। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଗୋଶାଳା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 52 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବା ବେଳେ ସେହି ଅର୍ଥ ଦୀର୍ଘ ବର୍ଷ ହେଲା ବ୍ୟବହାର ନ ହୋଇ ପଡ଼ି ରହିଛି। ତେଣୁ ତୁରନ୍ତ ଜମି ଚିହ୍ନଟ କରିବାକୁ।
ଭଙ୍ଗା ହେବନି ବର୍ତ୍ତମାନର ବିଧାନସଭା। ଆଇନ ଏବଂ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ନୂଆ ବିଧାନସଭା ନିର୍ମାଣ ପରେ ସ୍ମାରକ ଭାବରେ ରହିବ ବିଧାନସଭା ଘର। ଆଗକୁ ଏହା ସଂଗ୍ରହାଳୟ ହିସାବରେ ବ୍ୟବହାର କରାଯିବ ବୋଲି କହିଛନ୍ତି ପୂର୍ତ୍ତ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭବିଷ୍ୟତରେ ଯଦି ବିଧାନ ପରିଷଦ ଗଠନ ହୁଏ, ଏହି ସ୍ଥାନକୁ ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ଏବଂ ଆଇନ ମନ୍ତ୍ରୀ। ବର୍ତ୍ତମାନର ଲୋକସଭା ଭବନ ଏବଂ ବିଧାନସଭା ମଝିରେ ନିର୍ମାଣ ହେବ 300 ଆସନ ବିଶିଷ୍ଟ ବିଧାନସଭା। ତିନିଟି ଫେଜ୍ରେ ଲୋକସଭା ଭବନ ନିର୍ମାଣ ହେବ। ଲୋକସଭା ଭବନ ପଛପାଖ ଥିବା ସ୍ଥାନରେ ନୂଆ ଲୋକସଭା ଭବନ ନିର୍ମାଣ ହେବ। ଖାରବେଳ ଭବନ ପାର୍ଶ୍ୱରେ ପ୍ରଥମ ପର୍ଯ୍ୟାୟରେ ଲୋକସଭା ଭବନର ମୁଖ୍ୟ ଅଫିସ ନିର୍ମାଣ ହେବ। ନଅ ତାଲା ରାଜୀବ ଭବନ ଏବଂ ସେଚ ସଦନକୁ ଭଙ୍ଗାଯିବ। ଏସବୁ ଅଫିସ ବିପଦ ସଂକୁଳ ଥିବାରୁ ଏହାକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। କିନ୍ତୁ ଖାରବେଳ ଭବନ, ଲୋକସଭା ଭବନ ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଫିସ ରହିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ରାଉରକେଲା ବିମାନ ଦୁର୍ଘଟଣା ମାମଲା ତୃତୀୟ ଦିନରେ ଡିଜିସିଏ ସହିତ ଏଏଆଇବି ଟିମ୍ର ତଦନ୍ତ। ଦୁର୍ଘଟଣାସ୍ଥଳର ତଦାରଖ କରୁଛି ଡିଜିସିଏ ଟିମ୍। ଆଜି ଦୁର୍ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି 10 ଜଣିଆ ଟିମ୍। ବର୍ତ୍ତମାନ ରାଉରକେଲା ଆସି ଏଏଆଇବି, ଡିଜିସିଏ, ଏଏଆଇ ଟିମ୍ ସହିତ ତନ୍ନ ତନ୍ନ କରି ପ୍ଲେନ୍ର ତଦନ୍ତ କରୁଛନ୍ତି। ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସର ମଧ୍ୟ ଚାଲିଛି ରିଡିଂ। ଏହା ସହିତ ପ୍ଲେନ୍ କକପିଟ୍ ସହିତ ପ୍ଲେନ୍ରେ ଯାତ୍ରୀ ବସିଥିବା ସ୍ଥାନକୁ ଯାଇ ଟିମ୍ର ସଦସ୍ୟ ସମ୍ପୂର୍ଣ୍ଣ ଯାଞ୍ଚ କରୁଛନ୍ତି। ଏହା ସହିତ ପ୍ଲେନ୍ର ଲମ୍ବ, ଏହାର ଉଚ୍ଚତା ଏବଂ କକପିଟ୍ର ପଙ୍ଖା ସହିତ ବିମାନର ସମସ୍ତ ସାମଗ୍ରୀ ଏବଂ ଖାସ କରି ବ୍ଲାକ୍ ବକ୍ସର ଚାଲିଛି ତଦନ୍ତ। ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ନେଇ ମନ୍ତ୍ରୀଙ୍କ ସୂଚନା। ଯୁକ୍ତ ଦୁଇ ପରୀକ୍ଷାରେ ଚଳିତ ବର୍ଷ ହୋଇପାରେ ଅନଲାଇନ୍ ଖାତା ଦେଖା। କଳା ବିଭାଗ ଖାତା ଦେଖା ପାଇଁ ପ୍ରସ୍ତୁତି କରାଯାଉଛି। ଚୂଡ଼ାନ୍ତ ପାଇଁ ବଜେଟ୍ ଫାଇନାଲ ହୋଇନାହିଁ। ବଜେଟ୍ ମଞ୍ଜୁର ହେଲେ ସେ ପ୍ରତି ନିଷ୍ପତ୍ତି ନିଆଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଅନଲାଇନ୍ ବ୍ୟବସ୍ଥାରେ ପରୀକ୍ଷା ଉତ୍ତର ଖାତା ମୂଲ୍ୟାୟନ ହେବ। ଆନୁଷଙ୍ଗିକ ବ୍ୟବସ୍ଥା ଅର୍ଥର ବ୍ୟୟବରାଦ କରାଯିବ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଭଳି ଖାତା ଦେଖା ହେବ, ସେ ନେଇ ବିଭାଗ ଯୋଜନା କରୁଛି। ବିଭିନ୍ନ ଦିଗରେ ପ୍ରସ୍ତାବ ଯାଇଛି। ମଞ୍ଜୁର ହେଲେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିଭଳି ମନ୍ତ୍ରୀ କହିଛନ୍ତି, ଏଥର ପରୀକ୍ଷା ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। ଗତଥର ବି ଏଚ୍ଏସ୍ସିରେ ଏଆଇ କ୍ୟାମେରା ଲାଗିଥିଲା। କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ଛାତ୍ରଛାତ୍ରୀଙ୍କୁ ଏହି ଯୁକ୍ତ ଦୁଇ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି ଏହି ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଟାଟା ପାୱାର ଅତିରିକ୍ତ ବିଦ୍ୟୁତ୍ ସୁରକ୍ଷା ଜମା ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। 2 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ସ୍ମାର୍ଟ ମିଟର ଏବଂ ଅତିରିକ୍ତ ସୁରକ୍ଷା ଜମାକୁ ବିରୋଧ କରି ହାଇକୋର୍ଟରେ ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା।
ରାଉରକେଲା ଯୋଗାଣ ବିଭାଗରେ ନାହାନ୍ତି ଅଫିସର। ରାଉରକେଲାରେ ହଠାତ୍ ପହଞ୍ଚିଗଲେ ବିଧାୟକ, ହେଲେ ସେତେବେଳକୁ ସରକାରୀ ଅଫିସରେ ନାହାନ୍ତି ବିଭାଗୀୟ ଅଧିକାରୀ। ଅଫିସରେ ପଡ଼ିଛି ତାଲା, ଭିତରେ ନାହାନ୍ତି ସରକାରୀ ବାବୁ। ରାଉରକେଲା ଯୋଗାଣ ବିଭାଗର ଏଭଳି ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଆଜି ହଠାତ୍ ରାଉରକେଲା ଯୋଗାଣ ବିଭାଗ ଅଫିସକୁ ସରପ୍ରାଇଜ ଭିଜିଟ୍ କରିଥିଲେ ଏବଂ ବିଧାୟକ ପହଞ୍ଚିବା ପରେ ଦେଖିଲେ ଯେ ବିଭାଗରେ ଥିବା ଅଧିକାରୀ ନାହାନ୍ତି ଅଫିସରେ ଏବଂ ବିଭିନ୍ନ ରୁମ୍ରେ ଝୁଲୁଛି ତାଲା। ଏ ଦୃଶ୍ୟ ଦେଖି ବିଗିଡ଼ି ଯାଇଥିଲେ ବିଧାୟକ। ସରକାରୀ ସମୟରେ ଅଫିସକୁ ଅଧିକାରୀ ନ ଆସିବା ନେଇ ଅଫିସରଙ୍କୁ ଫୋନ୍ କରି ତାଗିଦ କରିଛନ୍ତି ବିଧାୟକ ଦୁର୍ଗା ତନ୍ତ୍ରୀ। ତେବେ କାହିଁକି ଏଭଳି ଅବହେଳା କରୁଛନ୍ତି ଅଧିକାରୀ, ତାହା ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ବିଧାୟକ। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ନା, ହେଲେ ଲିଙ୍ଗରାଜରେ ମହିଳାଙ୍କ ଅଙ୍ଗ ପ୍ରଦର୍ଶନ। ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ନିନ୍ଦା। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଭଜନ ମଣ୍ଡପରେ ମହିଳାମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ବିରୋଧ କରି ଆଜି ପୁରୁଣା ଭୁବନେଶ୍ୱର ନାଗରିକ ମଞ୍ଚ ଗୋବର ପାଣି ଛିଞ୍ଚିଛନ୍ତି। ଠାକୁରଙ୍କ ପବିତ୍ର ସ୍ଥାନରେ ଯେଉଁଠାରେ ପ୍ରଭୁ ଲିଙ୍ଗରାଜ ପାଇଁ ଭଜନ କରାଯାଇଥାଏ, ସେହି ସ୍ଥାନରେ ଛୋଟ ଛୋଟ ପୋଷାକ ପିନ୍ଧି ମହିଳାଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଓଡ଼ିଆଙ୍କ ଭାବାବେଗ ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଅପମାନିତ କରିଛି। ମହିଳାଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଏହି ସ୍ଥାନକୁ ଅପବିତ୍ର କରିଦେଇଛି, ଯାହାକୁ ନେଇ ପୁରୁଣା ଭୁବନେଶ୍ୱର ନାଗରିକ ମଞ୍ଚ ଗୋବର ପାଣି ଛିଞ୍ଚି ସ୍ଥାନକୁ ପବିତ୍ର କରିବା ସହିତ ଏହାକୁ ବିରୋଧ କରିଛନ୍ତି। ରାଜ୍ୟରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାୟ 5 ମାସ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଯେଉଁ ବୁଥରେ 1200ରୁ ଅଧିକ ଭୋଟର ଅଛନ୍ତି, ତାକୁ କମାଇବା ପାଇଁ ପଦକ୍ଷେପ ନିଆଯାଇଛି। ସେହି ହିସାବରେ ବୁଥ୍ ସଂଖ୍ୟା ବୃଦ୍ଧି କରାଯାଇଛି ବୋଲି ଅତିରିକ୍ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର କହିଛନ୍ତି। ପୂର୍ବରୁ 36,000 ବୁଥ୍ ଥିଲା, ଏବେ ଆଉ 7,000 ବୁଥ୍ ନୂଆ ସାମିଲ କରାଯାଇଛି। ଅଧିକ ବୁଥ୍ ଥିବାରୁ ଭୋଟିଂ ପାଇଁ ସମୟ ଲାଗୁଥିଲା। ଏସ୍ଆଇଆର୍ ପ୍ରକ୍ରିୟା ଜାରି ହେଲେ 2002 ମସିହା ରୋଲ୍ରେ ଯେଉଁମାନଙ୍କର ନାଁ ଥିଲା, 2025ରେ ସେମାନଙ୍କ ନାଁ ଥିଲେ କିଛି ଯାଞ୍ଚ କରିବା ପାଇଁ ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା 70% ମ୍ୟାପିଂ କରାଯାଇଛି। 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। 4,57,000 ନୂଆ ହିତାଧିକାରୀ ପାଇବେ ଟଙ୍କା। ବାଦ୍ ପଡ଼ିଥିବା ଏବଂ ନୂଆ ହିତାଧିକାରୀ ପାଇବେ ଟଙ୍କା। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝାରସୁଗୁଡ଼ା ରେଳ ଷ୍ଟେସନରେ ନିଆଁ ଲାଗିବା ଘଟଣା। ଅଗ୍ନିକାଣ୍ଡ ପରେ ସମଗ୍ର ଷ୍ଟେସନର ବିଦ୍ୟୁତ୍ ସରବରାହ ବ୍ୟାହତ। ଝାରସୁଗୁଡ଼ା ଦେଇ ଯାଉଥିବା ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଏସିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଅଳଙ୍କାର ଦୋକାନରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ବିଳମ୍ବିତ ରାତିରେ ଲୁଟି ନେଲେ ଚାନ୍ଦି, ସୁନା ଅଳଙ୍କାର। କେନ୍ଦ୍ରାପଡ଼ା ସଦର ଥାନା ଠାକୁରହାଟରେ ଥିବା ବାସୁଦେବ ଅଳଙ୍କାରରୁ ଲୁଟ୍ ହୋଇଛି। 3 ଜଣ ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଛାଡ଼ି ପଳାଇଥିଲେ ବାଇକ୍। ସେଭଳି ଗ୍ୟାସ୍ କଟର, ଟୋପି ଏବଂ ହେଲମେଟ୍, ଗ୍ଲୋଭ୍ସ ମଧ୍ୟ ଘଟଣାସ୍ଥଳରୁ ଜବତ ହୋଇଛି। କେନ୍ଦ୍ରାପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ପାଣି ବୋତଲ ଆଳରେ ଗଞ୍ଜେଇ ଚାଲାଣ। ଯାଜପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପିକଅପ୍ ଭ୍ୟାନ୍ ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ପାଣି ବୋତଲ ବୋଝେଇ ଗାଡ଼ିରେ ଚାଲାଣ ହେଉଥିଲା ଏସବୁ ଗଞ୍ଜେଇ। ଉପରେ ପାଣି ବୋତଲ ଥିବାବେଳେ ତଳେ ଥିଲା ଗଞ୍ଜେଇ। ଜବତ ହୋଇଛି 1 କ୍ୱିଣ୍ଟାଲ 60 କିଲୋଗ୍ରାମ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଦଳ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ବାଲି ପରିବହନ ପାଇଁ ରାଜ୍ୟ ପରିବହନ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ବାଲି ବୋଝେଇ ଗାଡ଼ିକୁ ତାର୍ପୋଲିନରେ ଘୋଡ଼ାଇବା ବାଧ୍ୟତାମୂଳକ। ବାଲିଘାଟରୁ ବାହାରିବା ପୂର୍ବରୁ ଗାଡ଼ିକୁ ସୁରକ୍ଷିତ ଭାବରେ କଭର କରିବା ପାଇଁ ପଡ଼ିବ। ରାସ୍ତାରେ ବାଲି ଖସି ଦୁର୍ଘଟଣା ଘଟୁଥିବାରୁ ଏହି କଠୋର ପଦକ୍ଷେପ ନିଆଯାଇଛି। ନିୟମ ଉଲ୍ଲଂଘନ କଲେ ବାଲି ଖାଦାନର ଲିଜ୍ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପ୍ରତି ଲୋଡିଂ ପଏଣ୍ଟରେ ସିସିଟିଭି ଏବଂ ଚେକଲିଷ୍ଟ ଜରିଆରେ ହେବ କଡ଼ା ନଜର। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯାଇଛି। ଲଘୁ ଖଣିଜ ନିର୍ଦ୍ଦେଶକୁ ମଧ୍ୟ ଚିଠି ଲେଖାଯାଇଛି। ମୁମ୍ବାଇ ମହାନଗର ନିର୍ବାଚନରେ ପ୍ରଚାର କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦଳୀୟ ନେତାଙ୍କ ପାଇଁ କରିଛନ୍ତି ପ୍ରଚାର। ମୁମ୍ବାଇରେ ଆୟୋଜିତ ବିଭିନ୍ନ ସଭାରେ ଯୋଗଦେଇ ସେଠାରେ ବସବାସ କରୁଥିବା ଓଡ଼ିଆ ଭୋଟରଙ୍କୁ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଘରକୁ ଘର ବୁଲି ପ୍ରଚାର ମଧ୍ୟ କରିଛନ୍ତି ମନମୋହନ। ଏହି ଅବସରରେ ମୁମ୍ବାଇର ପୂର୍ବତନ ବିଜେପି ସମ୍ପାଦକ ତଥା ପ୍ରବାସୀ ଓଡ଼ିଆଙ୍କ ସଭାପତି ଶ୍ରୀକାନ୍ତ ପାଢ଼ୀ ମଧ୍ୟ ଉପସ୍ଥିତ ରହିଥିଲେ। ମୁମ୍ବାଇ ମହାନଗର ବିକାଶ ଏବଂ ଉନ୍ନତି ପାଇଁ ମୁମ୍ବାଇରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ପରିବାର ଏହି ମହାନଗରର ପ୍ରଗତି ଏବଂ ସମୃଦ୍ଧିର ଅଂଶୀଦାର ହେବେ ବୋଲି ମନମୋହନ କହିଛନ୍ତି। ବାବୁଙ୍କୁ ଅଡୁଆ ହେଲା ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଦେଖିବା। ଛତିଶଗଡ଼ ଗରିଆବନ୍ଦରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଉପରେ ଜୋରଦାର ଆକ୍ସନ ଏବେ ଚର୍ଚ୍ଚାରେ। ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ଛତିଶଗଡ଼ରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା ହୋଇଥିଲା। ନିଶାଙ୍କ ଅଶ୍ଳୀଳ ନୃତ୍ୟ ଦେଖିଥିଲେ ବୋଲି ବଦଳିଲେ ଉପଜିଲ୍ଲାପାଳ। 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। 14 ଜଣ ଆୟୋଜକଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ। ଓଡ଼ିଶା ଯାତ୍ରା କଳାକାର ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟର ମଜା ନେଇ ଛତିଶଗଡ଼ ମୈନପୁର ଉପଜିଲ୍ଲାପାଳ, ପୋଲିସ କର୍ମଚାରୀ ଏବଂ ଆୟୋଜକ ପାଇଲେ ସଜା।
ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ତରମାଲଠାରେ ଚାଲିଥିବା ଓଡ଼ିଆ ଅପେରାରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଏହି ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଦ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମଇନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ସେହିଭଳି ପୋଲିସ ପକ୍ଷରୁ 14 ଜଣଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗରିଆବନ୍ଦ ଜିଲ୍ଲାପାଳ। ଆୟୋଜକଙ୍କୁ ଗିରଫ କରାଯାଇଛି। 3 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଗରିଆବନ୍ଦ ଜିଲ୍ଲାର ଦେଭୋଗ ଥାନା ଉର୍ମାଲଠାରେ ବନଦୁର୍ଗା ଗଣନାଟ୍ୟକୁ ଗତ 4ରୁ 10 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଥିଲା। 9 ତାରିଖ ରାତିରେ ଅପେରାରେ ନିଶା ମହାରଣା ନୃତ୍ୟ ପରିବେଷଣ କରିଥିଲେ। ମଇନପୁର ଉପଜିଲ୍ଲାପାଳ ଏବଂ ପୋଲିସଙ୍କ ଉପସ୍ଥିତିରେ ଏଭଳି ନୃତ୍ୟ ଚାଲିଥିବା ନେଇ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ 10 ତାରିଖରେ ଅପେରା ବନ୍ଦ କରିବା ପାଇଁ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ। ତହସିଲଦାର ଏବଂ ପୋଲିସର ବିନା ଅନୁମତିରେ ମଇନପୁର ଉପଜିଲ୍ଲାପାଳ ତୁଳସୀ ଦାସ ମାର୍କାମା ଅପେରା ପାଇଁ ଅନୁମତି ଦେବା ଏବଂ ନିଜେ ଉପସ୍ଥିତ ରହି ମଜା ଉଠାଉଥିବା ଅଭିଯୋଗରେ ବଦଳି କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଏକ ଚାରିଜଣିଆ ଟିମ୍ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଦେଭୋଗ ଥାନା ପକ୍ଷରୁ 14 ଜଣ ଆୟୋଜକଙ୍କୁ ଗିରଫ କରାଯାଇଥିବା ବେଳେ ଅଶ୍ଳୀଳ ନୃତ୍ୟର ମଜା ନେଉଥିବା 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ହାତୀ ପାଇଁ ରାତି ଉଜାଗର ଲୋକେ। ଅଧରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। 2 ଦିନ ତଳେ ଝାଡ଼ଖଣ୍ଡର ବେନିସାଗରଠାରେ 3 ଜଣଙ୍କୁ ଆକ୍ରମଣ କରି ମାରିଥିବା ଦନ୍ତା ହାତୀଟି ଗତକାଲି ରାତିରେ ବୈତରଣୀ ନଦୀ ପାର ହୋଇ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ରୁରୁଆଗୁଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁକୁ ପଶି ଆସିଥିଲା। ଆସିବା ବେଳେ ରୁରୁଆଗୁଡ଼ା ଗାଁରେ ଗୋଟିଏ ଘରର ଝରକା ତାଡ଼ି ଘର ଭିତରୁ ଧାନ ଚାଉଳ ଖାଇବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ବନ ବିଭାଗ ତାକୁ ଘୋଡ଼ାଇ ଦେବାରୁ ସେ ନିକଟସ୍ଥ ବାଙ୍କିଆ ଗାଁରେ ପଶି ପୁଣି ଜଣକ ଘର ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ବେଳେ ବନ ବିଭାଗ ସହିତ ଗ୍ରାମବାସୀ ମିଳିତ ଭାବରେ ହାତୀକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ତେବେ ରାତିସାରା ହାତୀଟି ଗାଁରେ ଉପଦ୍ରବ କରିଥିଲା। ଆଉ ଗାଁ ଲୋକେ ରାତିସାରା ଉଜାଗର ରହି ବନ ବିଭାଗ ସହିତ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ହାତୀଟି ଦୁଇଟି ଘରର ଝରକା ତାଡ଼ି ଭାଙ୍ଗି ଦେଇଥିବା ବେଳେ ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ହାତୀଟି ଗାଁରେ ବିଶେଷ କିଛି କ୍ଷୟକ୍ଷତି କରିପାରିନଥିଲା। ଗାଁରେ ହାତୀଟି ବ୍ୟାପକ ପନିପରିବା ଚାଷ ନଷ୍ଟ କରିଛି। ରାତିସାରା ଗାଁରେ ବ୍ୟାପକ ଉପଦ୍ରବ କରିବା ପରେ ପୁଣି ବୈତରଣୀ ନଦୀ ପାର ହୋଇ ଆଜି ସକାଳୁ ହାତୀଟି ମୟୂରଭଞ୍ଜର କେଶରୀ ଗାଁ ଜଙ୍ଗଲକୁ ଚାଲିଯାଇଛି।
18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। 4,57,000 ନୂଆ ହିତାଧିକାରୀ ପାଇବେ ଟଙ୍କା। ବାଦ୍ ପଡ଼ିଥିବା ଏବଂ ନୂଆ ହିତାଧିକାରୀ ପାଇବେ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝାରସୁଗୁଡ଼ା ରେଳ ଷ୍ଟେସନରେ ନିଆଁ ଲାଗିବା ଘଟଣା। ଅଗ୍ନିକାଣ୍ଡ ପରେ ସମଗ୍ର ଷ୍ଟେସନର ବିଦ୍ୟୁତ୍ ସରବରାହ ବ୍ୟାହତ। ଝାରସୁଗୁଡ଼ା ଦେଇ ଯାଉଥିବା ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଏସିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଅଳଙ୍କାର ଦୋକାନରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ବିଳମ୍ବିତ ରାତିରେ ଲୁଟି ନେଲେ ଚାନ୍ଦି ସୁନା ଅଳଙ୍କାର। କେନ୍ଦ୍ରାପଡ଼ା ସଦର ଥାନା।